ଆଉ ଥରେ।
କେତେ ଖୁସି ଅଛନ୍ତି ନିଜ ଚଳଚ୍ଚିତ୍ର ବର୍ତ୍ତମାନ ନ୍ୟାସନାଲ ଆୱାର୍ଡ ପାଇଛି?
ନ୍ୟାସନାଲ ଆୱାର୍ଡ
ଖୁସି ତ ବହୁତ ଲାଗୁଛି। ଆମ ନିଜ ପାଇଁ ଯେତେ ଖୁସି ଲାଗୁନି, ଓଡ଼ିଆ ଫିଲ୍ମ ପାଇଁ ବେଶୀ ଖୁସି ଲାଗୁଛି, କାହିଁକିନା ଓଡ଼ିଆ ଫିଲ୍ମକୁ ନ୍ୟାସନାଲ୍ ୱାଇଡ଼୍ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ ଆଉ ଗୋଟେ ସୁଯୋଗ ମିଳିଛି। ଆଉ ନ୍ୟାସନାଲ୍ ୱାଇଡ଼୍ ଲୋକମାନେ ଜାଣୁଛନ୍ତି କି ଓଡ଼ିଆ ସିନେମା ଏମିତି ଗୋଟେ ଆସିଛି। ଆଗରୁ ଇଣ୍ଡିଆନ୍ ପାନୋରମାରେ ମଧ୍ୟ ଫିଲ୍ମଟା ସିଲେକ୍ଟ ହେଇଥିଲା। ତ ପ୍ରତିବର୍ଷ ଯେ ଅନ୍ୟାନ୍ୟ ଭାଷାରେ ଯେଉଁ ଭଲ ଭଲ ଫିଲ୍ମ ଆସୁଛି, ତା ଭିତରେ ପ୍ରତୀକ୍ଷା ସିଲେକ୍ଟ ହେଇଛି। ତ ସେଇଟା ଆମ ଟିମ୍ ପାଇଁ ଆଉ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ନ୍ୟୁଜ୍।
ମୋ ସାର୍ ଅମୀୟ ପଟ୍ଟନାୟକ 1985 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ହାକିମ ବାବୁ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବି ଓଡ଼ିଶା ଇଣ୍ଡଷ୍ଟ୍ରିର ହାକିମ ବାବୁ ବୋଲି ବି କୁହାଯାଏ। ଏବଂ ମୋର ଭାଗ୍ୟ, ମୁଁ ସେତେବେଳେ ବି ତାଙ୍କ ସାଙ୍ଗରେ ଥିଲି। ସେଇ ଯେଉଁ ମୋମେଣ୍ଟ ଆଜି ପୁଣି ମୋ ଭାଗ୍ୟରେ ତାଙ୍କ ପୁଅ ଆଣିଦେଇଛନ୍ତି 35 ବର୍ଷ ପରେ, ତାଙ୍କର ବି ପ୍ରଥମ ଫିଲ୍ମ ଯେଉଁଟାକି ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତେଣୁ ମୁଁ ବହୁତ ଖୁସି। ଆଉ ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଓଡ଼ିଆ ସିନେମାର ବର୍ତ୍ତମାନ ଚାଲିଛି, ଯେଉଁ ଗଢ଼ିଛନ୍ତି ମୁହୂର୍ତ୍ତ, ଲୋକମାନେ ସିନେମା ହଲ୍ରୁ ଦୂରେଇ ଗଲେଣି, କିଛି କାମ ହେଉନି। କିନ୍ତୁ ଗତ ବର୍ଷେ ଧରି ଯେଉଁ ଭଳିଆ କିଛି ସିନେମା ଆମର ପ୍ରଡ୍ୟୁସରମାନେ ତିଆରି କରିଛନ୍ତି, ଆମେମାନେ ଲାଇକଲି ଦର୍ଶକମାନଙ୍କୁ ଭେଟି ଦେଇଛୁ ଏବଂ ଦର୍ଶକମାନେ ତାକୁ ବହୁତ ସରାହନା କରୁଛନ୍ତି। ଏବଂ ମୁଁ ଆଶା କରିବି ଆମ ପ୍ରଡ୍ୟୁସର୍ସ ମାନେ ଆଗକୁ ଏମିତି ଭଲ ଭଲ ଓଡ଼ିଆ ମାଟିର ବାସ୍ନା ଥିବା ଓଡ଼ିଆର ନିଛକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରନ୍ତୁ ଏବଂ ଏମିତି ଦେଶ ବିଦେଶରେ ଆଦୃତି ଲାଭ କରୁ, ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତୁ, ଆମକୁ ସାହାଯ୍ୟ ସହଯୋଗ ଦିଅନ୍ତୁ।
ଆଜି ଦିନଟି ଗୋଟେ ସ୍ମରଣୀୟ ଦିବସ ଆମମାନଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। କାରଣ ଯେତେବେଳେ ମହାମାରୀ କରୋନା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ତାର ନିଜର ପଟରିକୁ, ଯେଉଁ ପୁରୁଣା ଅତୀତକୁ ଫେରି ଆସିଲା ଏବଂ ପ୍ରତୀକ୍ଷା ସମ୍ମାନ ଆଣିକି ପହଞ୍ଚେଇ ଦେଲା, ଓଡ଼ିଶାର ଗୌରବ ଆଣିଦେଲା, ବାହାରେ ଭାରତରେ ଓଡ଼ିଶାକୁ ପରିଚୟ ଦେଲା। ତେଣୁ ଆଶା କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେଉଁଭଳି ଭାବରେ ଆଗକୁ ଚାଲିଛି, ଆହୁରି ବହୁତ ଆଗକୁ ଯିବ। ତେଣୁ ପ୍ରତୀକ୍ଷାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସହଯୋଗ ବହୁତ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆପଣମାନଙ୍କର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ଭାବରେ ପ୍ରତୀକ୍ଷା ବହୁତ ଆଗରେ ପହଞ୍ଚି ପାରିଛି। ଆଉ ଅନୁପମ ପଟ୍ଟନାୟକ ନିଜେ ଏଥିରେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି। ତେଣୁ ଆଶା କରୁଛି ଏଇଭଳି ଅନେକ ପିକ୍ଚର ହେବ, ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଯିବ, ଓଡ଼ିଶାର ପରିଚୟ ସୃଷ୍ଟି କରିବ। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଶା କରୁଛି ଏବେ ଯେତେ ସିନେମା ଆସୁଛି, ଟିକେ ପ୍ରଚାର ପ୍ରସାର ଅଧିକ କଲେ ନିଶ୍ଚିତ ସିନେମା ବାହ୍ୟ ଜଗତରେ ପରିଚୟ ସୃଷ୍ଟି କରିବ। ଧନ୍ୟବାଦ।